ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, କରୋନା ଭାଇରସ୍ ପାଇଁ ବିଏସ୍ଏନ୍ଏଲ୍ର ମାଗଣା ସୁବିଧା, ଜିଓ, ଏୟାର୍‌ଟେଲ୍ ଓ ଭୋଡ଼ାଫୋନ୍ ଆଣିଲେ ନୂଆ ଅଫର୍। ତ ଭିଡ଼ିଓଟି କ'ଣ ଅଛି ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ବନ୍ଧୁଗଣ, ଦେଶରେ କରୋନା ଭାଇରସକୁ ନେଇ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଟେଲିକମ୍ କମ୍ପାନୀ ଗୁଡ଼ିକ ନିଜର ଗ୍ରାହକଙ୍କ ପାଇଁ ନାନା ସୁବିଧା ଆଣିଛନ୍ତି। କିଏ ଫ୍ରି ପ୍ଲାନ୍ ଆଣିଛି ତ ଆଉ କିଏ ଦେଉଛି ନୂଆ ଅଫର୍। ତେବେ କେଉଁ କମ୍ପାନୀ କ'ଣ ନୂଆ ପ୍ଲାନ୍ ନେଇଛି ଆସିଛି, ଆସନ୍ତୁ ଜାଣିବା। BSNL plans. March 22 ତାରିଖରୁ ସାରା ଦେଶରେ ଲକଡାଉନ୍ ସମୟ ଚାଲିଛି। ଏହା ଏପ୍ରିଲ 14ରେ ଶେଷ ହେବ। ଏହି ଲକଡାଉନ୍ ସମୟରେ ଯଦି କୌଣସି ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ଭ୍ୟାଲିଡିଟି ସରିଯାଏ, ତେବେ ଗ୍ରାହକଙ୍କ ପାଇଁ କମ୍ପାନୀ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ମାଗଣା କଲ୍ ରିସିଭ୍ ସୁବିଧା ଯୋଗାଇ ଦେବ। ଏହା ସହିତ ଜିରୋ ବାଲାନ୍ସ ଥିବା ଆକାଉଣ୍ଟରେ 10 ଟଙ୍କା ବାଲାନ୍ସ ଦେବାକୁ ଘୋଷଣା କରିଛି କମ୍ପାନୀ। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ବିଏସ୍ଏନ୍ଏଲ୍ ଗ୍ରାହକ ପରସ୍ପର ସହିତ ଯୋଡ଼ି ହୋଇ ରହିବାକୁ କମ୍ପାନୀ ଏହି ସୁବିଧା ଦେଇଛି। ବିଏସ୍ଏନ୍ଏଲ୍ ଆପ୍ ଓ ୱେବସାଇଟ୍ର ବିଭିନ୍ନ ବିକଳ୍ପ ବାଛି ଗ୍ରାହକ ତାଙ୍କ ଆକାଉଣ୍ଟ ରିଚାର୍ଜ କରିପାରିବେ ବୋଲି ବିଏସ୍ଏନ୍ଏଲ୍ ପ୍ରବୀଣ କୁମାର କହିଛନ୍ତି। ଦେଖିବା ରିଲାଏନ୍ସ ଜିଓ। କରୋନା ପରିସ୍ଥିତିକୁ ନଜରରେ ରଖି ଜିଓ ମଧ୍ୟ ଗ୍ରାହକଙ୍କ ପାଇଁ ସୁଲଭ ମୂଲ୍ୟରେ କେତୋଟି ପ୍ରିପେଡ୍ ପ୍ଲାନ୍ସ ଆଣିଛି। ପ୍ରତିଦିନ 2 ଜିବି ଡାଟାର 249 ଟଙ୍କା, 444 ଟଙ୍କା ଓ 529 ଟଙ୍କା ମୂଲ୍ୟର ତିନୋଟି ପ୍ଲାନ୍ ଯୋଗାଉଛି ଜିଓ। ଏଥିସହିତ ଗ୍ରାହକ ଜିଓ ଆପ୍ରେ ଫ୍ରି ସବସ୍କ୍ରାଇବ୍ ସୁବିଧା ମଧ୍ୟ ପାଇପାରିବେ। ଦେଖିବା ଭୋଡ଼ାଫୋନ୍। ପ୍ରତିଦିନ 2 ଜିବି ଡାଟା ଯୁକ୍ତ 299, 499 ଓ 699 ମୂଲ୍ୟର ତିନୋଟି ନୂଆ ପ୍ଲାନ୍ ଆଣିଛି ଭୋଡ଼ାଫୋନ୍। 299 ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ର ସୁବିଧା ରହିଛି। ଏଥିସହିତ ସମସ୍ତ ନେଟୱାର୍କକୁ ମାଗଣା କଲ୍ ସୁବିଧା ସହିତ ଭୋଡ଼ାଫୋନ୍ ପ୍ଲେ ଓ ଜି5 ଷ୍ଟ୍ରିମିଂ ଆପ୍ରେ ଫ୍ରି ସବସ୍କ୍ରିପସନ୍ ସୁବିଧା ଦିଆଯାଉଛି। ଏହାର ବୈଧତା 28 ଦିନ। 299 ପ୍ଲାନ୍ରେ ପ୍ରତିଦିନ 2 ଜିବି ଡାଟା ସହିତ 100 ଏସ୍ଏମ୍ଏସ୍ର ସୁବିଧା ରହିଛି। ଏଥିସହିତ ସମସ୍ତ ନେଟୱାର୍କକୁ ମାଗଣା କଲ୍ ସୁବିଧା ସହିତ ଭୋଡ଼ାଫୋନ୍ ପ୍ଲେ ଓ ଜି5 ଷ୍ଟ୍ରିମିଂ ଆପ୍ରେ ଫ୍ରି ସବସ୍କ୍ରିପସନ୍ ସୁବିଧା ଦିଆଯାଉଛି। ଏହାର ବୈଧତା 28 ଦିନ ଅଟେ। ଏୟାର୍‌ଟେଲ୍। ନିଜର 8 କୋଟି ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଏୟାର୍‌ଟେଲ୍ ପ୍ରତି ପ୍ଲାନ୍ର ବୈଧତା ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛି। କମ୍ପାନୀର ପ୍ରତ୍ୟେକ ଗ୍ରାହକ ପ୍ଲାନ୍ ସରିଗଲେ ମଧ୍ୟ ଏପ୍ରିଲ 17 ତାରିଖ ପର୍ଯ୍ୟନ୍ତ କଲ୍ ଗ୍ରହଣ କରିପାରିବେ ବୋଲି କମ୍ପାନୀ ଘୋଷଣା କରିଛି। ଏହା ଅତିରିକ୍ତ କଲ୍ ଓ ମେସେଜ କରିବା ପାଇଁ କମ୍ପାନୀ ଗ୍ରାହକଙ୍କୁ 10 ଟଙ୍କା ଲେଖାଏଁ ଟକ୍ ଟାଇମ୍ ସୁବିଧା ଦେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଗ୍ରାହକ ଏହି ସୁବିଧା ପାଇପାରିବେ। ତ ବନ୍ଧୁଗଣ, ଏହା ଥିଲା କରୋନା ଭାଇରସ୍ ପାଇଁ ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜର ଗ୍ରାହକମାନଙ୍କ ପାଇଁ ନେଇଛନ୍ତି ନୂଆ ଅଫର୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଗୋଟେ ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ।